ଛାଡ଼ି ଦଉଛନ୍ତି ଭକ୍ତମାନଙ୍କୁ ଯେଉଁମାନେ ଲାଇନରେ ନ ଆସି ଅନ୍ୟପଟେ ଆସୁଛନ୍ତି। ଏହାର କଣ ବିଶ୍ୱାସ ଆଗକୁ ରହିବ ଯେ ଯେଉଁ ଜେଟିପି ମାନେ ଦାୟିତ୍ୱରେ ରହିବେ ବା ଯେଉଁ ପ୍ରତିହାରୀ ସେବକ ଯାଞ୍ଚ କରିବେ ବୋଲି କୁହାଯାଉଛି, ସେମାନେ କୌଣସି ହାତଗୁଞ୍ଜା ନ ନେଇ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଭିତରକୁ ଛାଡ଼ିଦେବେ ବୋଲି?
ଏଇଟା ଚାଲି ଆସିଛି ଏବଂ ଚାଲିବ। ପ୍ରଥମେ ଏଇ ଯୋଉ ସୁରକ୍ଷା କର୍ମୀମାନେ ଶ୍ରୀମନ୍ଦିର ଚାରିପଟେ ଜଗିଛନ୍ତି କିମ୍ବା ଜଗନ୍ନାଥ ଟେମ୍ପୁଲ ପୋଲିସ ଜେଟିପି, ତାଙ୍କୁ ପ୍ରଥମେ କିପରି ଆଚରଣ ଭକ୍ତମାନଙ୍କୁ ଦେଖେଇବେ, ସେ ଆଚରଣ ବା ସେ ତା ବିଧିବଦ୍ଧ ଭାବେ ଟ୍ରେନିଂ ତାଙ୍କୁ ଦିଆହେବା ଉଚିତ। ଏବଂ ଏଇ ଯୋଉ ଆଜି ଡ୍ରେସ୍ କୋଡ୍ ପ୍ରସଙ୍ଗ ଆସିଛି, ଡ୍ରେସ୍ କୋଡ୍ ପ୍ରସଙ୍ଗଟା ଗୋଟେ ଛୋଟ ପ୍ରସଙ୍ଗ ନୁହେଁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଭାରତ ରାଷ୍ଟ୍ରର ଦେବତା। ଏଠି ଦକ୍ଷିଣ ଭାରତୀୟ ଯାତ୍ରୀ ଯିଏ ଆସୁଛି ତାର ଭେଷ ପୋଷାକ ଅଲଗା, ଉତ୍ତର ଭାରତରୁ ଯିଏ ଯାତ୍ରୀ ଆସୁଛି ତାର ମଧ୍ୟ ଭେଷ ପୋଷାକ ଅଲଗା। ଯୋଉ କଥା ସାନ ଭାଇ ଏଠି କହୁଥିଲେ, ଯଦି କୌଣସି ଭକ୍ତ ଏକ ଆପତ୍ତିଜନକ ପୋଷାକ ପିନ୍ଧିକି ପଳେଇ ଆସିଛି, ଭକ୍ତି ଭାବରେ ଆସିଛି, ତେବେ ଚାରି ଦ୍ୱାରରେ ଚାରିଟି ଚେଞ୍ଜିଂ ରୁମ୍ ଦରକାର ଏବଂ ଆବଶ୍ୟକ ହେବା ଦରକାର, ଏବଂ ଯୋଉ ପୋଷାକ ତାକୁ ସେଠି ଦରକାର ସେଇ ପୋଷାକଟା ମଧ୍ୟ ଉପଲବ୍ଧ ଥିବା ଦରକାର ଚାରିଦ୍ୱାରରେ। ଆଇଦର ସେ କିଛି ସ୍ୱଳ୍ପ ମୂଲ୍ୟରେ ହଉ କିମ୍ବା ଫ୍ରି ଅଫ୍ କଷ୍ଟରେ ହଉ, ସରକାର ପ୍ରଶାସନ ତାକୁ ଯୋଗେଇ ଦେବା ଦରକାର।
ଦେବା ଦରକାର।